अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁସି, ଅଜା, ତମେ ଦୁଇ ଜଣ ଠିକ ଅଛ ତ?
ହଁ ଫେଣି, ଆମେ ଠିକ ଅଛୁ, କିନ୍ତୁ ତମ ହାତରେ ବହୁତ ଜୋରେ ଛୁରୀ ବାଜିଛି।
ତମେ ମୋ ଚିନ୍ତା କରନି ଖୁସି, ମୁଁ ଏକଦମ ଠିକ ଅଛି।
ଦେଖେ ଦେଖେଇଲ, କଣ ଦରକାର ଥିଲା ନିଜ ଜୀବନକୁ ବାଜି ଲଗେଇ ଆମକୁ ବଞ୍ଚେଇବା? କାହିଁକି ଫେରିକି ଆସୁଥିଲ? ତମକୁ ସମସ୍ତେ ଅପମାନ ଦେଇକି ଘରୁ ବିଦା କରିଦେଇଥିଲେ ନା, ଆସିନଥାନ୍ତ।
ବାହାର ଯା ମୋ ଘରୁ, ଆଉ କେବେ ବି ମତେ ତୋ ମୁହଁ ଦେଖେଇବୁନି।
ବାପା, ବାପା, ଖୁସି, ଖୁସି, ଏ ମା, ତୁ ଠିକ ଅଛୁ ତ?
ହଁ ମାମୁଁ, ମୁଁ ଠିକ ଅଛି। ଫେଣି ଆମକୁ ଶେଷ ସମୟରେ ଆସିକି ବଞ୍ଚେଇଦେଲେ।
ବାପା, ବାପା, ଆପଣ ଠିକ ଅଛନ୍ତି ତ? ଆସନ୍ତୁ ବାପା, ବସନ୍ତୁ।
ପୂର୍ଣ୍ଣ, ଏମାନେ କିଏ?
ବାପା, ଏମାନେ ରଜତର ବାପା ମା। ମୁଁ ଆପଣଙ୍କୁ କହିଥିଲି ନା ସେମାନେ ତୀର୍ଥ ପାଇଁ ଯାଇଥିଲେ ବୋଲି। ଏବେ ସେମାନେ ତୀର୍ଥ ସାରିକି ସିଧା ଆସି ଆମ ଘରେ ପହଞ୍ଚିଛନ୍ତି। ଯାହା ହେଲେ ବି ସେମାନଙ୍କ ପୁଅର ନିର୍ବନ୍ଧ ଆଉ ବାହାଘର ହବ ନା। କିନ୍ତୁ ୟା ଭିତରେ ଏଠି କ'ଣ ସବୁ ଘଟିଛି ସେମାନେ ସେ ବିଷୟରେ କିଛି ବି ଜାଣିନାହାନ୍ତି।
ଦେଖନ୍ତୁ, ସତରେ ଏଠି କ'ଣ ଘଟିଛି ଆମେ କିଛି ବି ଜାଣିନୁ। କୁହନ୍ତୁ, କ'ଣ ହେଇଛି ଆପଣଙ୍କର?
ଆରେ ଆପଣମାନେ କାହିଁ ବ୍ୟସ୍ତ ହେଉଛନ୍ତି? ଘରେ ଏମିତି ଛୋଟ ମୋଟ ସମସ୍ୟା ଥାଏ, ଏଠି ସେମିତି ହିଁ କିଛି ଘଟଣା ଘଟିଛି। ରଜତ ଆଉ ଖୁସିର ବାହାଘର ପକ୍କା ହବ, ସେଥିପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ବାପା, ଏମାନେ ଏଠିକି ଆସିଲେନି ଯେତେବେଳେ ରଜତ ଆଉ ଖୁସିର ବାହାଘର ତାରିଖଟା ଫାଇନାଲ କରିଦେଲେ ବହୁତ ଭଲ ହୁଅନ୍ତା। ଏମିତିରେ ବି ଏଠି ଯାହା ସବୁ ଘଟଣା ଘଟୁଛି ସେଥିରେ ଏ ଦୁଇ ଜଣଙ୍କର ବାହାଘରରେ ଡେରି କରିବା ଆଦୌ ଉଚିତ ନୁହେଁ। କଥାରେ ଅଛି ଶୁଭସ୍ୟ ଶୀଘ୍ରମ, ତେଣୁ ମୋ ମତରେ ଆପଣ ଏ କଥାକୁ ଟିକେ ଗୁରୁତ୍ୱର ସହିତ ନିଅନ୍ତୁ। ରଜତ, ଏତେ ବଡ଼ ଖୁସିର ଖବର ଶୁଣି ସାରିଲା ପରେ ତୁ ସେଠି କ'ଣ ଠିଆ ହେଇଛୁ? ତୋ ବାପା ମାଙ୍କୁ ମୁହଁ ମିଠା କର, ଯା ଭିତରୁ ମିଠା ନେଇକି ଆ।
ହଁ ମାଉସୀ।
ରହ।
କ'ଣ ହେଲା ବାପା, ଆପଣ ରଜତକୁ ରହ କହିକି ଅଟକେଇ ଦେଲେ କାହିଁକି?
ଏ ବାହାଘର ହେଇପାରିବନି।
ହେଇପାରିବନି ମାନେ?
ଖୁସି ସହିତ ରଜତର ବାହାଘର ହବ ନାହିଁ।
ରଜତ ସାଙ୍ଗରେ ହବନି? ଖୁସିର ବାହାଘର ରଜତ ସାଙ୍ଗରେ ହବନି, ଇଏ ଆପଣ କ'ଣ କହୁଛନ୍ତି ବାପା?
ଆଚ୍ଛା, ଆପଣ ଏମିତି କାହିଁ କହୁଛନ୍ତି ଏ ସମୟରେ? କେତେ ଖୁସିରେ ମୋ ବାପା ମା ଆସିଛନ୍ତି ମୋ ବାହାଘର ଡେଟ୍ ପକ୍କା କରିବା ପାଇଁ। ଏଇ ସମୟରେ ଆପଣ ତାଙ୍କୁ ଏମିତି କହୁଛନ୍ତି, ତାଙ୍କ ମନକୁ କଷ୍ଟ ହେବନି?
ଆପଣ ଇଏ କ'ଣ କହୁଛନ୍ତି ସୂର୍ଯ୍ୟକାନ୍ତ ବାବୁ? ଆପଣ ଆପଣଙ୍କ ନାତୁଣୀ ସହିତ ମୋ ପୁଅର ବାହାଘର କରିବାକୁ ଏଠିକି ଡାକିକି ଆଣି ଏ କଥା କହି ଆପଣ ଆମମାନଙ୍କର ଅପମାନିତ କରୁନାହାନ୍ତି ତ?
ଦେଖନ୍ତୁ, ଆପଣମାନେ ମୋତେ କ୍ଷମା କରନ୍ତୁ। ମୁଁ କହିଲି ବାହାଘର ହେଇପାରିବନି ମାନେ ବାହାଘର ହେଇପାରିବନି। ଆପଣମାନେ ଏଥର ଆସନ୍ତୁ।
ଆପଣ ଯାହା କରୁଛନ୍ତି କିଛି ଭଲ କରୁନାହାନ୍ତି ସୂର୍ଯ୍ୟକାନ୍ତ ବାବୁ।
ମୁଁ ଯାହା କହିଛି ବହୁତ ଭାବିଚିନ୍ତି କହିଛି।
କିନ୍ତୁ ବାପା,
ମୁଁ ମୋର ନିଷ୍ପତ୍ତି ଶୁଣେଇ ସାରିଛି। ତମକୁ କ'ଣ ଆଉ ଥରେ ଅଲଗା କହିବାକୁ ପଡ଼ିବ ବୋହୂ? ଆପଣମାନେ ଦୟାକରି ଆସନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।